କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ ବୋଲିକିନା କହିଛି? ବହି, ପୁର, ହରି, ପୁନଃ, କୋଉଟା ୟା ଭିତରୁ ତମର କଣ ହୁଏ, ଉପସର୍ଗ ରୂପେ ବ୍ୟବହାର କରାଯାଉ ନାହିଁ? କୋଉଟାର ବ୍ୟବହାର କରାଯାଉନି? ସଂସ୍କୃତର ପଚାରିଛି। କଣ ହବ ଆର ଆନ୍ସରଟା? ହଁ, ଏଇଟାର ଆନ୍ସର ଦିଅ। ଆନ୍ସର ଡି ହବନି। ଏଇଟା ତମର ପୁନଃରେ କଣ ହବ କହିଲ? ପୁନରପି। ଆମେ ଦେଖୁନେ ପୁନରପିଟା ଲେଖା ହଉଛି, ତ ଏଇଟା ହବନି। ପୁନରାଗମନ। ଏଇଠି ଯୋଉ ଅଛି ବହି, ତମର ବହିର୍ଗତ, ବହିର୍ଭୂତ, ଏଗୁଡାକ ସବୁ ତମର ବହିରେ ଯାଉନି? ତାପରେ ପୁରରେ ତମର ପୁରସ୍କାର, ପୁରସ୍କୃତ ହେଲା। ହରିଟି ବ୍ୟବହାର କରା ହଉନାହିଁ। ହଁ, ହରି ତ ହରି ହଉଛି ତମର ନାମ, ସେଥିପାଇଁ ହରି ବ୍ୟବହାର ହୁଏନି କୋଉଠି। ସେଟା ଏଇଟା ତମକୁ ପଚାରିଲା କଣ, ସଂସ୍କୃତ ଶବ୍ଦଟା ଉପସର୍ଗ ରୂପରେ କୋଉଟା ବ୍ୟବହାର କରାହଉନି। ସେମିତି ଓଡିଆର ବି ଆମେ ବିଭିନ୍ନ ପ୍ରକାର ଦେଖୁଛେ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡିଆ ଭାଷାର ଉପସର୍ଗ ନୁହେଁ ବୋଲିକିନା ପଚାରିଛି। କୋଉଟା ହବ ୟା ଭିତରୁ? କୋଉଟା? ଦର, ନା, ବଦ, ପ୍ରତି, ୟା ଭିତରୁ କୋଉଟା ତମର ପଚାରିଛି ଯେ ଓଡିଆ ଭାଷାର ଉପସର୍ଗ ସିଏ ନୁହଁ, ତା ମାନେ ସିଏ ସଂସ୍କୃତ ଭାଷାର ଉପସର୍ଗ ହେଇଥିବ। ଏଇଟା ଭାବିକି ଦିଅ। ହଁ, ଉପସର୍ଗ 20ଟି ଅଛି ତମର, ଜାଣିଲି। ମୁଁ ପଚାରୁଛି ତମକୁ, ୟା ଭିତରେ କିଏ ତମର ପଚାରିଛି ଯେ ଓଡିଆ ଭାଷାର ଉପସର୍ଗ ନୁହଁ? ଓଡିଆ ଭାଷାର ଉପସର୍ଗ ତମର ଏଇ ପ୍ରତିଟା ନୁହଁ, ପ୍ରତିଟା ହଉଛି ତମର ସଂସ୍କୃତର ଉପସର୍ଗ ହେଲା। ଦରରେ ଆମେ ଦେଖୁନେ ଦର ସିଝା, ଦର କଞ୍ଚା, ଏଗୁଡାକ ସବୁ ଟିକେ ଯାଇକି ସାରସ୍ୱତ ବହି ହଉ କିମ୍ବା ତମର ବ୍ୟାବହାରିକ ବ୍ୟାକରଣ ହଉ, ସେଇଠି ଦେଖିବ ଉପସର୍ଗର ଲାଷ୍ଟରେ ଦେଇଛି ତମର କଣ। ହଁ, ବଦ ଭ୍ୟାସ। ନାଁରେ କଣ ହବ? ନାଁରେ କଣ ହବ କହିଲ? ନାଁରେ ତମେ ଯେକୌଣସି ଗୋଟେ ଶବ୍ଦ କରିପାରିବ, ହେଲା। ତ ଏଇଗୁଡାକ ତମର ଯିବ କୋଉଥିରେ? ହଁ, ତ ପ୍ରତି ହେଇଗଲା ତମର କଣ? ପ୍ରତି ହଉଛି ସଂସ୍କୃତ ଯେହେତୁ, ସେଥିପାଇଁ ସେଟା ଓଡିଆରେ ଆମେ ନବା ନାହିଁ। ଚାଲ, ସେଟା ହଉଛି ବଦ। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଯାଏ ତଥା ଅବଳା ସେହି ନୀଳ ତରଙ୍ଗେ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ବୋଲିକିନା ପଚାରିଛି। ଏଇଟା କୋଉ ଅଳଙ୍କାର ହବ? କ୍ୱଶ୍ଚିନ୍ ଲେବଲ ଟପ୍ ଅଛି ତମମାନଙ୍କ ପାଇଁ ବା। କ୍ୱଶ୍ଚିନ୍ ଇଜି, ବହୁତ ହି ଇଜି। ଆଉ ଏଇଟା କଣ ହବ ମତେ କୁହ? ଉପମା, ଯମକ, ବ୍ୟତିରେକ, ରୂପକ, ୟା ଭିତରୁ କୋଉଟା ହବ? ତମେ ଏଲଟିଆର ପିଲା ଏକ୍ସାମ ଦବନି ଲାଗୁଛି। ଉପମା, ସୁଜି ଉପମା, ସକାଳୁ ଖାଅ ସୁଜି ଉପମା। ତ ଉପମାର ବା କହିଥିଲି, ଯେତେବେଳେ ତମର ସାଦୃଶ୍ୟ ବାଚକ ଶବ୍ଦ ଆସିବ ବା ଉପମା ବାଚକ ଶବ୍ଦ ମଧ୍ୟ ତାକୁ କହିପାରିବ। ଉପମା ଏଠି ଦେଖ, ଏଇଠି ତମର ଯୋଉ ରହିଲା ଅବଳା, ଏ ଅବଳା ହଉଛି ତମର ଉପମେୟ। ସେହି ଉପମେୟ ସହିତ ଅନେକ ଗୁଡ଼ିଏ ଉପମାନ ଜଡ଼ିତ ହେଇକି ଅଛନ୍ତି। କିଏ କିଏ? ଯେମିତିକି ତମର ପ୍ରଭାତୀ ତାରା, ଜୀବାତ୍ମା ପରମାତ୍ମା, ଜଳଦ, ଏମାନେ ଯେମିତି କଣ କରୁଛନ୍ତି, ମିଶି ଯାଆନ୍ତି, ଅବଳା ବି ସେଇଭଳି ଭାବରେ ମିଶି ଯାଉଛି। ସଦୃଶ୍ୟତା ଦେଖା ହେଇଛି ଏଠିକି। ଯମକ ହବନି, ଯମକ ମୁଁ କହିଲିଣି, ଯମକର ତମର ନାହିଁ ଟୋଟାଲ। କଣ ସିଲାବସରେ ତମର ଯମକ ନାହିଁ ଏଲଟିଆର ପିଲାଙ୍କର। ଯଦି ଯମକ ପଢିବ ତାହେଲେ ଆମେ କଣ ପଢିବା? ଭ୍ରମରେ ଭ୍ରମରେ ଭ୍ରମନ୍ତି ଭ୍ରମରେ ଶୋଭିତ ଯୋଉ ଲାଇନ ଗୁଡାକ, ସେମିତିଆ ପଢିଲେ ଆମେ ଗୋଟେ ଗୋଟେ ଶବ୍ଦର ଅର୍ଥ ଭିନ୍ନ ଭିନ୍ନ ପାଇବା। ଶବ୍ଦ ସମାନ କିନ୍ତୁ ଅର୍ଥ ଭିନ୍ନ ହେଇଥିବ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ବ୍ୟତିରେକଟା କହିଥିଲି, ମନେ ରଖିବ, ଯୋଉ ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ, ସେଠି କଣ କରୁଛି? ଆଧିକ୍ୟ। ଆଧିକ୍ୟ କାହାର? ଏଇ ଯୋଉ ଛୋଟ ଛୋଟ ମାନେ କଣ ଶବ୍ଦ ରହିଛି, ତମେ ଯଦି ଏମିତି ବି ମନେ ରଖିବ, ମନେ ରଖିପାରିବ। ଏଇଟା ସାଦୃଶ୍ୟ। ରୂପକ ଆସିଲେ ଅଭେଦ କଳ୍ପିତ ହେଲା। ଏଠି ଅଭେଦ କଳ୍ପିତ ମାନେ ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ। ତ ଏଠି ତାଙ୍କର ଅଭେଦ ମାନେ ଦି ଜଣ ଯାକ ସମାନ, ମାନେ କହିଛି 19-20ରେ ବି ସେମାନେ ସମାନ। ତ ଏଇଟା କଣ ହବ ତମର? ବ୍ୟତିରେକରେ ଆଧିକ କାହାର ହୁଏ? ଉପମେୟର, ମାନେ ପ୍ରକୃତ ବସ୍ତୁଟିର ହେଲା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ।
ସବୁ ନଳିନୀର ଅର୍ଥ ହଉଛି ଭିନ୍ନ, ସେଠି ଆସେ ଯମକ। ଚାଲ ନେକ୍ସଟ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଆମେ କେଉଁ ଅଳଙ୍କାର କହିବା? ଉପମା, ଯମକ, ଅନୁପ୍ରାସ, ବ୍ୟତିରେକ। କଣ କହିବା ଆକୁ? ହଁ, ତମର ଆରେ ଯୋଉଥିରେ ଯୋଉ ସିଲାବସରେ ତମର ଅଳଙ୍କାର ଅଛି କିମ୍ବା ତମର ଛନ୍ଦ ଅଛି, କିମ୍ବା ଛନ୍ଦ ଅଳଙ୍କାରକୁ ଛାଡ଼ିଦେଲେ ଏକ୍ସଟ୍ରା ଯୋଉ ଟପିକ ଗୁଡାକ ରହିଲା ସବୁଥିରେ ତ ସେମ୍ ଅଛି। ସେଇ କୃଦନ୍ତ ତଦ୍ଧିତ, ସେଇ ଏକପଦୀକରଣ, ସେଇ ତମର ରହିଲା କାରକ, ବିଭକ୍ତି, ପଦ ନିର୍ଣ୍ଣୟ, ଏଇଗୁଡାକ ହିଁ ଦଉଛି। ଏଇଟା ତମର କଣ ହବ? ପଦ ମଧ୍ୟରେ ଯେତେବେଳେ କଣ ହଉଛି, ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣର ପ୍ରୟୋଗ ହଉଛି, ସେତେବେଳେ ଆମେ କଣ ଦେଖୁଛେ? ଦେଖ, ଏଇଠି ପର୍ଯ୍ୟାୟକ୍ରମରେ ହେଇଛି କାଳିକା, କାଳିକା, ଏଠି ଳିକ ହେଲା। ଳ କ ବର୍ଣ୍ଣ ଗୁଡାକର ବାରମ୍ବାର ଏଠି ଉଚ୍ଚାରଣ ହେଇଛି, ଯୋଉଗୁଡା କି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅନୁପ୍ରାସର କଣ ହେବେ? ଅନ୍ତର୍ଗତ ଏମାନେ ହେବେ। ବୁଝିହେଲା? ଅନୁପ୍ରାସକୁ ବି କହିଥିଲି ମନେ ରଖିବ ଯେତେବେଳେ ଖାଲି ବ୍ୟଞ୍ଜନ ବର୍ଣ୍ଣ ଗୁଡାକ ବାରମ୍ବାର ବାରମ୍ବାର ଉଚ୍ଚାରିତ ହଉଛନ୍ତି। ହେଲା ତ? ହଁ, ଅଳଙ୍କାର ଛନ୍ଦ କ୍ଲାସ ହେଇସାରିଛି, ବ୍ୟତିରେକ କହିସାରିଲିଣି ତମର, ଯମକ ବି କହିଲି, ଉପମା ମଧ୍ୟ ଦେଖିଲେ ଆମେ ପୂର୍ବ ଯୋଉ ଥିଲା ତମର ଯଥା ତଥା। ହଁ, ଆଉ ଗୋଟେ ଇଏରେ ମନେ ରଖିପାରିବ ତମେ ଯୋଉଟା ଉପମା ବାଚକ ଶବ୍ଦ, ଯଥା, ତଥା, ପରି, ଯେସନ, ଏଗୁଡାକ ସବୁ ହଉଛି ଉପମା ବାଚକ ଶବ୍ଦ। ହେଲା? ତା ସହିତ ତା ଭିତରେ ଗୋଟେ ସାଧାରଣ ଧର୍ମ ଥିବ। ସାଧାରଣ ଧର୍ମଟା କଣ? ଧର ତମେ ହଉଛ କଣ, ତମେ ଭଲ ଚିନ୍ତା କର, ଧର ମୁଁ ଭଲ ଚିନ୍ତା କରେ, ତା ମାନେ ଦି ଜଣଙ୍କ ଗୁଣ ଆମର ସମାନ। ଆଉ ଯଦି ମୁଁ ଖରାପ ଚିନ୍ତା କରୁଛି, ତମେ ଭଲ ଚିନ୍ତା କରୁଛ, ସେଠି ଆମର ଉପମା ହେଇପାରିବ ନାହିଁ। ମୋ ସହିତ ତମକୁ ନା ତମ ସହିତ ମତେ କେହି ତୁଳନା କରିବେ ନାହିଁ। ଯେତେବେଳେ ଆମର କଣ ମିଶେ, କଣ ଗୋଟେ କୁହନ୍ତିନି, ଯେମିତି ରାଜଜୋଟକ ମିଶିଲେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେଇଭଳିଆ ସମାନ ଧର୍ମ ଥିବା ଦରକାର, ଦି ଜଣ ଯାକ ଏକା ଭଳିଆ ହେଇଥିବା ଦରକାର। ହେଲା? ଚାଲ ନେକ୍ସଟ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠାରେ ସାଧାରଣ ଧର୍ମଟି କିଏ? ନୀଳ ସମୁଦ୍ର, ବୋଇତ ଭାସିବା ଯଥା। ଏଇଟା ମୁଁ ପୂର୍ବରୁ କହିଦେଲି କି ସାଧାରଣ ଧର୍ମଟା ଆମର କଣ ଥିବ। ଏଇଟା କୁହ, ଆ ଭିତରୁ ସାଧାରଣ ଧର୍ମଟା ହବ କିଏ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ବାସ୍ ବାସ୍ ବାସ୍। ଏ ଭଗବାନ, ଭାସିବା। ମୁଁ ବା କହିଲି ସାଧାରଣ ଧର୍ମ ହଉଛି ଦି ଜଣଙ୍କ ଭିତରେ ସିମିଲାରିଟି, ସମାନ ଜିନିଷ କଣ ଅଛି ତାକୁ ଖୋଜିବା। ଖଣ୍ଡ ଖଣ୍ଡ ଧଳା ମେଘ ଯେତେବେଳେ ଆକାଶ ପୃଷ୍ଠରେ ଆମେ ଦେଖୁ, କଣ କହୁ? ଆରେ ଦେଖ, ମେଘ ଭାସି ଯାଉଛି। ସେଇ ଭଳିଆ କଣ ହଉଛି, ବୋଇତଟା ନୀଳ ସମୁଦ୍ରରେ ଭାସେ। ଉପମା ଦିଆ ହଉଛି କାହା ସହିତ? ଏଇ ବୋଇତ ଭାସିବା ସହିତ ଗୋଟେ ଆକାଶରେ ଥିବା ଖଣ୍ଡ ଖଣ୍ଡ ଧଳା ମେଘକୁ ଉପମା ଦିଆ ହଉଛି। ହଁ, ବାସ୍। ତ ଏଠି କଣ ହଉଛି ତମର? ଏଇଟା ଭାସିବା ହବ ତାର ସାଧାରଣ ଧର୍ମ। ଯଥା ହଉଛି ଉପମା ବାଚକ ଶବ୍ଦ। ହେଲା? ଦୁଇଟା ଯାକ ଅଛି ଏଠି, ତା ମାନେ ଏଠି ତମର ଉପମା ଅଳଙ୍କାର। ଯାହାକୁ ହଁ ଅଛି ଆଗକୁ ତମେ କହିବ, my dream of police SI କହିବ ଆଗକୁ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? କିବା, ଯଥା, ପରି, ଯେସନ, ୟା ଭିତରୁ ତମର କୋଉଟା କହିଛି କି ଉପମାବାଚକ ଶବ୍ଦ ନୁହେଁ? ତା ମାନେ ଆଉ କେଉଁ ଗୋଟେ ଶବ୍ଦ ହେଇଥିବ, ସିଲାବସରେ ଅଛି ତମର। ଏଇଟାର ଆନ୍ସର ଦିଅ ଏବେ, ଏଇଟାର ଆନ୍ସରଟି କଣ ହବ? ଏ ଭଗବାନ, ବାରମ୍ବାର ପୂର୍ବଟା କହି। ସ୍ନେହାଶିଷ, ତମେ ଶୋଇଥିଲ କୋଉଠି, କ୍ଲାସ ତ ଆସୁନଥିଲ। ତ ଏଇଟା ତମର କେମିତି ଯେସନ ହବ? ତମର କିବା ହବ, ଯୋଉଟା କି ହଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ। ହେଲା? ଉତ୍ପ୍ରେକ୍ଷା ବାଚକ ଶବ୍ଦ ଯୋଉ ଆମେ ଦେଖୁ, ଚୁମ୍ବି ଚରଣକୁ ଚିକୁର ରାଜି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ତ ଏଟା କିବା ହଉଛି ତମର କଣ? ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଯଥା, ପରି, ଯେସନ ଏମାନେ ସବୁବେଳେ ତୁଳନୀୟ ସହିତ ସମାନ। କିନ୍ତୁ କିବା କହିଦେଲା ବେଳକୁ କିନ୍ତୁ ଗୋଟେ ସମ୍ଭାବନା, ଗୋଟେ ତର୍କଣାର କଥା ଆସୁଛି, ସେତେବେଳେ ତମର ହବ ଉତ୍ପ୍ରେକ୍ଷା। ହେଲା? ହଁ, ଜୁହାର। ଚାଲ, ଉପମାନ ଉପମେୟ ମଧ୍ୟରେ କଣ ଥିବା ସାଦୃଶ୍ୟ କଥନ କୁ କେଉଁ ଅଳଙ୍କାର କୁହାଯାଏ? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ।
ସର୍ଟରେ ବତାଉଛି, ସେଗୁଡା ମନେ ରଖ। ତ ଏଇଟା କଣ ହବ ତମର? ଉପମାନ ଆଉ ଉପମେୟ। ଆଉ ଅର୍ଥାଳଙ୍କାର ଯେତେବେଳେ ଆମେ ଦେଖିବା, କେବଳ ଯଦି ଏଇ ଦିଟା ଜିନିଷକୁ ବୁଝିଯିବା, ତାହେଲେ ଖୋଜିକି ଜିନିଷ ପାଇବା। ହେଲା, ଅର୍ଥାଳଙ୍କାରରେ ଆମକୁ କଣ ଦରକାର? ଦରକାର ଆମର ଉପମେୟ ଆଉ ଉପମାନ, ଦୁଇଟା ଜିନିଷକୁ ଆମେ ଖୋଜିବା। ତ ଏଠି ତମର କଣ ହଉଛି? ଉପମାନ ଆଉ ଉପମେୟ ମଧ୍ୟରେ ଯେହେତୁ ସାଦୃଶ୍ୟ, ଯେହେତୁ ତୁଳନା କରାହଉଛି, ସେଥିପାଇଁ ଏଟା ଉପମା ଅଳଙ୍କାର ହବ। ହେଲା, ଉତ୍ପ୍ରେକ୍ଷାରେ ତମର ହବ ତର୍କଣା କଥା କହିଛି, ଯୋଉଟା କି ତମର ସମ୍ଭାବନା, ଏଇ ସମ୍ଭାବନା ଦେଖାଯାଉଛି ବା ହେଇପାରେ, ବୋଧ ହୁଏ, ଏ ସମ୍ଭାବନା ରହିଛି। କିନ୍ତୁ ତମର ରୂପକ ହେଲା ବେଳକୁ କଣ ହଉଛି? ଅଭେଦ କଳ୍ପିତ ହଉଛି। ହେଲା, କି କହିବ କିସ କଣ ପାରିଲିନି, କଣ ପାରିଲାନି ବୁଝି ବିସ୍ମୟ ଜିମୂତ ଖେଳିଗଲା ହୃଦ ନନ୍ଦନ ବନେ ନା କଣ ଏମିତି ଗୋଟେ ଥିଲା ତମର ଲାଇନଟା ଯୋଉ, ସେଟା ବିସ୍ମୟ ସହିତ ଜିମୂତର କେମିତି ଆରୋପ କରାହେଇଥିବାରୁ ତମର ଏଇଟା ରୂପକ ଅଳଙ୍କାର ପର୍ଯ୍ୟାୟଭୁକ୍ତ କରାହଉଥିଲା। ବ୍ୟତିରେକ ସବୁବେଳେ କଣ କରିଥିବ? ଉପମେୟକୁ ଟିକେ ଅଧିକ ଗୁରୁତ୍ୱ ଦଉଥିବ। ହେଲା, ଚାଲ। ଯାହା ସହିତ ଉପମା ଦିଆଯାଏ ତାକୁ କଣ କହନ୍ତି? ଉପମାବାଚକ ଶବ୍ଦ, ସାଧାରଣ ଧର୍ମ, ଉପମେୟ, ଉପମାନ। ଆଉ ତମେ ମତେ ଏଠି କହିବନି ଯେ ଘୁଗୁନି ସହିତ ଉପମା ଦିଆଯାଏ। ହେଲା, ଏଇଟା କୁହ, ରୂପକଟା ବୁଝେଇବି। ହେଲା, ଏଇଟା ହଉଛି ତମର ଆଶା ହଉଛି କଣ? ଆଶା ହଉଛି ମଣିଷର ଆଶା, ତ ସେଥିପାଇଁ ସିଏ ହବ ତମର ଉପମେୟ। କିନ୍ତୁ ପାରିଜାତକୁ ମୁଁ ଦେଖି ନାହିଁ, ଇଏ ହେଲା ଉପମାନ। ମୁଁ କିନ୍ତୁ କହୁଛି ମୋ ଆଶା ରୂପକ ପାରିଜାତ ଫୁଟିବ ମୋ ହୃଦୟର ହୃଦୟ ରୂପକ ବନରେ। ହେଲା, ହୃଦବନକୁ ବି ନୁହଁ, ନିଅ ଏଇଟା ହୃଦୟ ରୂପକ ବନରେ, ତା ମାନେ ଆଶା ରୂପକ ପାରିଜାତ। ମୁଁ ଆଶାକୁ ପାରିଜାତ ସହିତ ପୁରା କଣ କଲି? ସମାନ କରେଇଲି, ସେଥିପାଇଁ ଅଭେଦ କଳ୍ପିତ ହେଇଛି। ବୁଝିହେଲା? ବୁଝିହେଲା ନା ନାଇଁ? ହଁ। ତାପରେ ଏଇଟା ତମର କଣ ହେଲା? ଯାହା ସହିତ, ହେ ଭଗବାନ, ଯାହା ସହିତ ଉପମା ଦିଆଯାଏ ତମର, ଦେଖିଲ ଏଇଠି ପୁଣି ଥରେ ବାଉଳା ହେଇଗଲ। ଉପମେୟ କେମିତି? ଯାହାକୁ ଆମେ ତୁଳନା କରିବା ବା ଯାହାକୁ ଆମେ ଉପମା ଦେବା, ସେ ଲୋକଟା ହଉଛି ତମର ଉପମେୟ, ସେ ଲୋକଟା ହଉଛି ତମର ପ୍ରକୃତ ବସ୍ତୁ। କିନ୍ତୁ ମୁଁ କହିଛି ଯାହା ସହିତ ଆମେ ଉପମା ଦେବା। ମୋ ଯେମିତି ତମକୁ ବାରମ୍ବାର ମୁଁ କହୁଛି, ମୁଖ ସହିତ ତମେ ଚନ୍ଦ୍ରକୁ ନିଅ, ପାଦ ସହିତ ପଦ୍ମକୁ ନିଅ। ପାଦ ହଉଛି ମୋର କଣ? ପ୍ରକୃତ ବସ୍ତୁ, ମାନେ ଉପମେୟ। ତାକୁ ଉପମା ଦେବି। କାହା ସହିତ ଉପମା ଦେବି? ଉପମା ଦେବି ରହିଲା କଣ? କଣ ପୁଣି ଭଏସ କଣ ହେଇଗଲାଣି? ହେ ଭଗବାନ, ରୁହ। ଏଇଟା ହବ ଉପମାନ, ମନେ ରଖ। ଶୀଘ୍ର ଶୀଘ୍ର କ୍ଲାସ ସାରିଦବା, ରୁହ, ନହେଲେ କୁଆଡେ ପଳେଇବ ଏବେ ପୁଣି ଯୋଉ ମାଇକ୍ ଉଡିକି। ତ ଉପମାନ ହେଲା ଏଇଟା। କିନ୍ତୁ ଉପମା ଯାହାକୁ ଦେବି ସିଏ ହଉଛି ଉପମେୟ। ସାଧାରଣ ଧର୍ମ ହଉଛି ଦୁହିଁଙ୍କ ଭିତରେ ଥିବା ଗୋଟେ ସମାନ ଧର୍ମ ବା ସମାନ ଗୁଣ। ସମାନ ଭଏସ ଅଛି ତ? ଓକେ, ଠିକ ଅଛି ତ? ଚାଲ। ତାପରେ ଉପମା ବାଚକ ଶବ୍ଦ ତମର ଯେମିତିକି କହିସାରିଲିଣି, ଯଥା, ତଥା, ପରି, ଯେସନ, ଏ ସବୁ ହଉଛି କଣ? ଏ ସବୁ ହଉଛି ତମର ଉପମା ବାଚକ ଶବ୍ଦ। ନା ନା, ତମେ ପଳାଅ ନାହିଁ, ରୁହ ଟିକେ। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତକାରୀ ଗତିକି ଏମନ୍ତ ବିଚାରି। ତ ଏଠି କଣ ହେଇଛି? ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ବୋଲିକିନା ପଚାରୁଛି। ତ ରୂପକ, ଯମକ, ଅନୁପ୍ରାସ, ଉପମା ଭାବିକି ଉତ୍ତର ଦିଅ, କଣ ହବ ଆର ଆନ୍ସରଟି? ବାহ, ଅତି ଚମତ୍କାର। ଦେଖି ନବ କାଳିକା ବକାଳିକା ମାଳିକା, ତମର ପଳେଇଛି ଯମକକୁ। ଅନୁପ୍ରାସ, ଅନୁପ୍ରାସରେ ପରା ବାରମ୍ବାର ମୁଁ କହିଲେଣି, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ଯୋଗୁ ଯେଉଁ ଅଳଙ୍କାର ହୁଏ ସିଏ ହଉଛି ତମର ଅନୁପ୍ରାସ ଅଳଙ୍କାର। ଶ୍ରୁତି ସୁଖକର ଅଳଙ୍କାର ଯଦି କାହାକୁ ଖୋଜିବା, ସିଏ ହଉଛନ୍ତି ସବୁ ଶବ୍ଦାଳଙ୍କାର। ଯେମିତିକି ତମର ଅନୁପ୍ରାସ, ଯେମିତିକି ତମର ଯମକ, ଏଗୁଡାକ ସବୁ ଶବ୍ଦାଳଙ୍କାର ଅଣ୍ଡରରେ ଆସନ୍ତି ବା ଶ୍ଲେଷ ସେ ସବୁ ରହିଲା। ଆଉ ରୂପକ, ଉପମା ଏମାନେ ସବୁ ଅର୍ଥକୁ ପ୍ରାୟୋରିଟି ଦିଅନ୍ତି, କଣ ଅର୍ଥ ବାହାରିଛି ଆ ଭିତରୁ, ହେଲା। ତ ସେଇ ଶବ୍ଦ ଗୁଡାକରୁ ସିଏ ଅର୍ଥ ଖୋଜନ୍ତି। ଏଠି କିନ୍ତୁ କଣ ହୁଏ, ବ୍ୟଞ୍ଜନ ବର୍ଣ୍ଣ ଆଉ ଶବ୍ଦରୁ ଆମେ ଅର୍ଥ କାଢୁଛେ, ଏଠି ପୁରା ଡାଇରେକ୍ଟ ଅର୍ଥଟା ଗୋଟେ ବାକ୍ୟରେ ଆମେ ଅର୍ଥ ଖୋଜିବା, ହେଲା। ବ୍ୟଞ୍ଜନ ବର୍ଣ୍ଣର ରିପିଟ ହେଲା ମାନେ ବସେଇବ ଅନୁପ୍ରାସ। ଚାଲ ନେକ୍ସଟ।
ଶୁକର ଅର୍ଥବୋଧକ ଶବ୍ଦଟି କଣ? ଶୁକର ଅର୍ଥବୋଧକ ୟା ଭିତରୁ ଶବ୍ଦଟା କଣ ହବ କୁହ? ଶୁକ୍ର ଗ୍ରହ, ବରା, ସୁସାଧ, ସହଜ, କୋଉଟା ହବ? ଆର ଆନ୍ସର ଦିଅ। ସୁକର, ସୁକର କଣ ହବ? ଏଇଟାର ଆନ୍ସର କଣ ହବ? ଅପସନ ହେଲା, ନା ନା, ଘୁଷୁରୀ ନୁହଁ, ତମକୁ ବା କହୁଛି ଶୁକର। ତମର ଯଦି ଶୁକର ଏମିତି ଗ୍ରାମ ଶୁକରୀ ଯଦି ଏମିତି ଲେଖା ହବ, ଇଏ ହବ ଘୁଷୁରୀ ବା ବରାହ, ଯାହା ତମେ କହିପାରିବ। ତ ଘୁଷୁରୀ ପ୍ରାୟ କୁହନ୍ତି, କାରଣ ଯୋଉ ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ, ତ ଏଇ କଥାଟା ସେଠି କୁହା ହୁଏ, ସେଥିପାଇଁ ଶୁକରୀଟା ତମର ଘୁଷୁରୀରେ ନେଇପାରିବ। ଚାଲ, ସହଜ ହବ ଆର ଆନ୍ସର। ସୁ ଲେଖା ହେଇଛି ଦନ୍ତ୍ୟ ସହ, ଯେହେତୁ ଏଠି ତମର କଣ ଲେଖା ହେଇନାହିଁ ତାଲବ୍ୟ ସ, ତେଣୁକରି ସେଟା ତମର ସହଜକୁ ବୁଝେଇବ। ହଁ ବାସ୍, ସହଜ ସିପୁନ। ଚାଲ ନେକ୍ସଟ। ଯେଉଁ ଛନ୍ଦଟି ଦୁଇ ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତାକୁ କେଉଁ ଛନ୍ଦ କହନ୍ତି? କେଉଁ ଛନ୍ଦ କହିବା? ବଙ୍ଗଳାଶ୍ରୀ କହିବା ନା ଦାଣ୍ଡି କହିବା ନା ନଟବାଣୀ କହିବା ନା ଗୁଜରୀ କହିବା? କୋଉଟା କହିବା ଭିତରୁ? ଏଇ ଅକ୍ଷର ସଂଖ୍ୟାଟା ଆଗ ଟିକେ ଦେଖ। ଅକ୍ଷର ସଂଖ୍ୟା କେତେ? ବଙ୍ଗଳାଶ୍ରୀର ଅକ୍ଷର ସଂଖ୍ୟା କେତେ ଟିକେ କହିବଟି? କେହି ରହି ନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବୁଝିହେଲା? ନଟବାଣୀ କେମିତି 12ଟା? 12ଟା ଅକ୍ଷରକୁ ତମେ କେମିତି ଗଲ ନଟବାଣୀକୁ? 20ଟା ଅକ୍ଷର ହଉଛି ତମର ବଙ୍ଗଳାଶ୍ରୀର, ହେଲା। ଦାଣ୍ଡିର କୌଣସି ଅକ୍ଷର ସଂଖ୍ୟା ନାହିଁ। ଏଥୁ ଅନନ୍ତରେ ଯୋଉ କହିଥିଲି ପାର୍ବତୀ ଦେବୀ ଶୁଣ, କଣ ସେଟା, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ, ଗୋଟେ ପଟେ 13 12 ଏମିତିରେ ଚାଲିଥିବ ତାର ଅକ୍ଷର ସଂଖ୍ୟା ଠିକ ନାହିଁ, ହେଲା ଦାଣ୍ଡି ବୃତ୍ତରେ। ଆଉ ମଙ୍ଗଳ ଶଙ୍ଖ ଚକ୍ର ଧ୍ୱନି, ତାପର ଲାଇନଟା ମୁଁ ଭୁଲିଗଲି, ତ ସେଇଟା ବି ତମର ଦାଣ୍ଡି ବୃତ୍ତରେ ଯାଏ, କାରଣ ତାଙ୍କର ଅକ୍ଷର ସଂଖ୍ୟା ଠିକ ନାହିଁ। କିନ୍ତୁ ଗୁଜରୀ ଯେତେବେଳେ ଆସେ, ହେଲା, ସେତେବେଳେ ହୁଏ ତମର 9ଟି ଅକ୍ଷର। ଭାଗବତ ବାଣୀ ବା ତମର ନବାକ୍ଷରୀ ବୃତ୍ତ ବା ତମର ଗୁଜରୀ, ହେଲା। ଦୁଇଟା, ହଁ, ଦୁଇଟା ପାଦରେ ଗୋଟିଏ ପଦ ହୁଏ ତମର। ଯୋଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଟା 9 9ଟା ଅକ୍ଷର ତମର ଥିବ। ତାପରେ ନଟବାଣୀରେ ତମର ଥାଏ 12ଟା ବୋଧେ, ଯୋଉ ଉତ୍କଳ କମଳା, ଉତ୍କଳ କମଳା ବିଳାସ ଦୀର୍ଘିକା, ହଁ, ମରାଳ ମାଳିନୀ ନୀଳମ୍ବୁ ଚିଲିକା। ତ ଏଇଟା ତମର ଯିବ 12 12 ଅକ୍ଷର ଦିଟା ଯାକ, ହେଲା। ତାପରେ ବଙ୍ଗଳାଶ୍ରୀ କହିଲି ତମର 20ଟା, ମନେ ରଖ, ଏଇଟା ହଉଛି ତମର 20ଟା ଅକ୍ଷର। 20ଟାରୁ ତମେ 9କୁ କେମିତି ଟ୍ରାନ୍ସଫର କରାଇଲ ମୁଁ ବୁଝିପାରିଲିନି। ହଁ, ଭାଗବତ ତମର ଯୋଉଠି ବି ଗୁଜରୀ ଲେଖା ହେଇନଥିବ, ସେଠି ଲେଖା ହେଇଥିବ ନବାକ୍ଷରୀ ବୃତ୍ତ କି ଭାଗବତ ବାଣୀ, ସେଠୁ ବୁଝିଯିବ ଯେ ତମେ ଏଇଟା ହବ କଣ ତମର 9ଟି ଅକ୍ଷର, ହେଲା। ନଟବାଣୀ ବିଭାସ କେଦାର ପଳେଇଲ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, କବିତାଟି କେଉଁ ଛନ୍ଦରେ ରଚିତ? ଗୁଜରୀ, ଦାଣ୍ଡି, ଚୋଖୀ, ନଟବାଣୀ, କୋଉଥିରେ? ହଁ, ଏଇଟାର ଆନ୍ସର ଦିଅ, କଣ ହବ ତମର? ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିବା ବେଳକୁ ଲୋକ କଣ କରନ୍ତି? ସବୁ ସତ କଥା କହିଦିଅନ୍ତି, ହେଲା, ସବୁ ସତ କଥା କହିଦିଅନ୍ତି। ଭଲ ମନ୍ଦ ଯେତେ ସବୁ ଭଲ କଥା ସେତେବେଳେ ବି ବାହାରିବ। ତ ଏଇଟା କଣ ତମର ହବ ଆନ୍ସରଟା? ଏଇଟା କଣ ହେଇଯିବ ଆନ୍ସର? ଆର ଗଣୁନ, ଅକ୍ଷର ସଂଖ୍ୟା ଗଣ। କିନ୍ତୁ ଏଇଟା ପ୍ରାଣୀର ଭଲ ମନ୍ଦ ବାଣୀ, ତା ତଳେ ଲେଖା ହବ ମରଣ କାଳେ ତାହା ଜାଣି, ହେଲା। ଦୁଇଟା ପାଦରେ ଗୋଟିଏ ପଦ ହୁଏ ତମର। ଯେହେତୁ 3 4 5 6 7 8 9, 1 2 3 4 5 6 7 8 9, କେତେଟା ଅଛି? କେତେଟା ତମର ଅଛି ଏଇଠି? 9ଟା ଲେଖା ପରା, 9ଟା ଲେଖା ଅଛି। ଗୁଜରୀ ହବ। ଦାଣ୍ଡି କଣ ପାଇଁ ଗଲା? ଚୋଖିରେ କେତେଟା ଥାଏ? ଚୋଖିରେ କେତେଟା ଥାଏ? ଚୋଖିରେ ହଉଛି ପ୍ରଥମ ଦ୍ୱିତୀୟ ପାଦ ହଉଛି 29, ହେଲା। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, କର କଣ ସେଟା, କର କମଳେ ନିହାର ମୁକ୍ତା ମାଳ ଧରି, ସେଟା କୋଉ ପ୍ରାଙ୍ଗଣରେ ରହି ସତୀ କହିଲେ ନାଇଁ, କଣ ଥିଲା ଲାଇନଟା? ଉଷା କହିଲେ କଣ ଗୋଟେ ଏମିତି ଲାଇନଟା ଥିଲା। ତ ସେଟା ହଉଛି ତମର 1 2 ହଉଛି ତମର 29, ହେଲା।
3ଟା ହଉଛି କଣ କହିଲ? ତୃତୀୟ ପାଦଟା କେତେଟା ଅକ୍ଷର ଆର? 9ଟି। ତାପରେ ଚତୁର୍ଥ ପାଦରେ ତମର 13ଟି ଅକ୍ଷର ଥିବ। ହେଲା, ଗଣିକି କହିବ। ହଁ, 29, 9, 9, 13। କେମିତି ମନେ ରଖିବ? 1 2 ହଉଛି 29, ତାପରେ 3 ପାଦ ହଉଛି ତାର 9ଟା ଅକ୍ଷର, 4 ପାଦରେ ହଉଛି, ମାନେ ଚତୁର୍ଥ ପାଦଟା ହଉଛି 13 ଅକ୍ଷର। ଆଉ ସେଇ ଅନୁସାରେ ତମେ ମନେ ରଖିବ ଯେ ଏଇଟା ହଉଛି 4 ପାଦରେ କଣ ହୁଏ? ଗୋଟେ ପଦ ହୁଏ। 4 ପାଦରେ ଗୋଟେ ପଦ ହଉଛି। ଏଇ ନଟବାଣୀ ପଳେଇଲାଣି, କହିସାରିଲିଣି 12 ବୋଲିକିନା। ଚାଲ, ଏଇଟା ହେଇଗଲା ତମର ଗୁଜରୀ। ନେକ୍ସଟ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା କଣ ହବ ପଚାରିଲେଣି। ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର ହୋଇଛି? କୋଉ ଛନ୍ଦର ବ୍ୟବହାର ହେଇଛି ଏଇଟା କୁହ। ଦାଣ୍ଡିବୃତ୍ତ, ନଟବାଣୀ, ରାମକେରି, ଚକ୍ରକେଳି, କୋଉଟା ହବ? ହଁ, 12ଟା ଅଛି ମାନେ ତମେ ଯିବ 12ଟା କାହା ଭିତରେ ଥିବ? ନଟବାଣୀରେ ଥିବ। ହେଲା, କାରଣ ଚକ୍ରକେଳି ତ ହଉଛି ତମର 11ଟା। ଏଇଟା ବି ତମର ସିଲାବସରେ ଚକ୍ରକେଳି ନାହିଁ। ହଁ, ରାମକେରିକୁ ସିକୁ ଲକ୍ କରିଦେବି। ରାମକେରିର ଅକ୍ଷର ସଂଖ୍ୟା କେତେ କହିଲ? 16। ରାମକେରିର ଅକ୍ଷର ସଂଖ୍ୟା ହଉଛି 16। ତମେ 16କୁ ପଳେଇଲ, ସେ ତ 12ଟା ଲେଖା ଅଛି। ତମେ ପୁରା ସବୁ ଯାକ ମିଶେଇ ଦେଲ ନା କଣ? ସେ ଯୋଉ ରହିଲା ଉତ୍କଳ କମଳା ବିଳାସ ଦୀର୍ଘିକା, ତା ତଳେ ରହିବ ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବାସ୍ ବାସ୍, ରାମକେରି 16ଟା ଅକ୍ଷର ହେଇଥାନ୍ତା। ଚାଲ ନେକ୍ସଟ। ଆଚ୍ଛା, ଏଇଟା ହଉଛି ତମର ମହାପ୍ୟାକ୍, ଯୋଉଟା କି ତମର ପରୀକ୍ଷା ଯେତେ ଥାଉ ବ୍ୟାଚ୍ ସେଇ ଗୋଟିଏ ହେଇଥିଲା, ସବୁ ପାଠ ସେଇଥିରେ ପଢା ହବ ବୋଲିକିନା କୁହାହେଇଛି। କୁହାହେଇଛି ନୁହଁ, ଚାଲିଛି, ପଢା ଚାଲିଛି। ତ ୟା ଭିତରେ ମାନେ ସବୁ ବି ଇନକ୍ଲୁଡେଡ ଅଛନ୍ତି, ତାଙ୍କର ପ୍ରାଇସ୍ ଗୁଡା ବି ତମକୁ ଦିଆ ହେଇଯାଇଛି। ଏଇଟାର ଥିଲା ଭ୍ୟାଲିଡିଟି କେତେ? 1 ଇୟର ଯାଏ। ତ 3999 ଟଙ୍କାରେ ତମେ ଯଦି ପରଚେସ କରିଦବ, ବର୍ଷେ ଯାଏ ସବୁ ପାଠ ଏଇଠି ପଢିପାରିବ। ହେଲା, ପଇସା ନାହିଁ, ପଇସା ନାହିଁ ନୁହଁ, ପଇସା ସଞ୍ଚୟ କରି କରିକା ଟିକେ ମାନେ ପରଚେସ କରିବ। ଆଉ ପଇସା ଆମକୁ ସଞ୍ଚୟ କରିବାକୁ ପଡେ, ପଇସା ଆମ ପାଖରେ ଜମାରୁ ନଥାଏ, ମୋ ପାଖରେ ବି ନଥାଏ, ମତେ ବି ସଞ୍ଚୟ କରିବାକୁ ପଡେ। ଚୋଖୀ ଛାନ୍ଦଟି କେତେ ପାଦ ବିଶିଷ୍ଟ? ଚୋଖୀ ଛନ୍ଦଟି କେତେ ପାଦ ବିଶିଷ୍ଟ? 8, 4, 6, 2। ପ୍ରାୟ ଦେଖିବ ତମର ଯେତିକି ଛନ୍ଦ ଦେଇଛି ସିଲାବସରେ, ସବୁ ଗୁଡାକ ହଉଛନ୍ତି 2 ପାଦରେ କଣ ଗୋଟିଏ ପଦ ହଉଛନ୍ତି। ତାପରେ ଆମେ ଦେଖିବା କେମିତି ଆମର ଯତିପାତ ରହିଛି କିମ୍ବା ଅକ୍ଷର ସଂଖ୍ୟା ଆମେ ଦେଖୁଛେ। କିନ୍ତୁ ଏଇ ଯୋଉ ରହିଲା ଚୋଖୀ ଛନ୍ଦଟି ତମର ଦେଇଛି, ସିଏ ହଉଛି 4ଟା ପାଦ। ହେଲା, ଏବେ ଜଷ୍ଟ ଯୋଉ କହିଲ 29 3 ତମର 29 9 13, ତ ସେଇ ଅନୁସାରେ ତମେ ମନେ ରଖିବ। ଚାଲ ନେକ୍ସଟ। ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ ବୋଲିକିନା ପଚାରିଛି। ତୃତୀୟ, ଅଷ୍ଟମ, ଦଶମ, ଶେଷ କି ତୃତୀୟ, ଷଷ୍ଠ, ନବମ, ଶେଷ? ଏଇଟା ମନେ ରଖିବାକୁ ଟିକେ ସହଜ ହବ। ତ କେମିତି କହିବା ଦେଖିବା ସେଇଟା କେମିତି, ଏଇଟା କେମିତି ନଟବାଣୀ ବା ବିଭାସ କେଦାର, ଯୋଉଠି ନଟବାଣୀ ଲେଖା ହେଇନି ସେଠି ତମର ଲେଖିଥିବ ବିଭାସ କେଦାର ଛନ୍ଦ। ତ ବାଉଳା ହବାର କିଛି ନାହିଁ, ସେଟା ନଟବାଣୀ। ତ ଏଇଟାର ପଚାରିଲାଣି କୋଉ କୋଉ ଉପରେ ଯତିପାତ ମାନେଟା କଣ କହିଥିଲି? ବିଶ୍ରାମ। ବିଶ୍ରାମ କୋଉଠି କୋଉଠି ନବ? ଆରେ ଉତ୍କଳ କମଳା ବିଳାସ ଦୀର୍ଘିକା, କୋଉଠି କୋଉଠି ବିଶ୍ରାମ ନେଲି ମୁଁ? 3, 6, 9, ତାପରେ ଲାଷ୍ଟ ଶେଷ। ହେଲା, ରେଷ୍ଟ ଯୋଉଠି ନଉଛି ସେଇଠି 3ରେ ନେଲି, 6ରେ ନେଲି, ନବମରେ ନେଲି, ଶେଷରେ ନେଲି। ତମକୁ ବାରମ୍ବାର ନିଜସ୍ୱ ଜୀବନରେ ଆମେ ପ୍ରତ୍ୟେକ ଦିନ ଯେଉଁ ଗୀତକୁ ବୋଲିଛୁ ସେଇଥିରେ ବି କୁହେ, ଯେମିତି ଆମେ କହୁଛେ ଆହେ ଦୟାମୟ ବୋଲୁଛେ, ସେଠି କଣ ଆମେ ରେଷ୍ଟ ତ ଟିକେ ନଉଛେ କି କୋଉଠି ଗୋଟେ ରେଷ୍ଟ ନଉଛେ ନା ଆହେ ଦୟାମୟ ବିଶ୍ୱ ଘେନ ଦୟାମୟ ମୋର ଗୁହାରି ଏମିତି କହିଦେଇକି ପଳଉଛେ କି? ପଳଉ ନାହିଁ। ତ ଆମକୁ ସବୁ ଜାଗାରେ ରେଷ୍ଟ ଦରକାର। ଏଇଠି ଆମେ ଚିଲଉଛୁ ଚିଲଉଛୁ, ଏମିତି ଯଦି ମାନେ ଟୋଟାଲ ନ ରହିକି ଏମିତି ଚିଲାନ୍ତୁ, ତାପରେ ମରିକି ସ୍ୱର୍ଗପୁର ଯାଆନ୍ତୁ। ହେଲା, ବି ହଉଛି ଆନ୍ସର। ଚାଲ ନେକ୍ସଟ। ଯେଉଁ ଛନ୍ଦର ପାଦ ସଂଖ୍ୟା 2 ଓ ପ୍ରତି ପାଦର ଅକ୍ଷର ସଂଖ୍ୟା 20, ତାକୁ ଆମେ କଣ କହନ୍ତି ବୋଲି ପଚାରିଲା। ହେଲା, ଆରେ ତୁମର ତ ମଙ୍ଗଳାଶ୍ରୀ ନାହିଁ ବୋଧେ। ହଉ ହଉ, ହଁ ଚାଲ, ଏଇଟା କଣ ହବ କୁହ? ନଟବାଣୀ, ରାମକେରି, ଦାଣ୍ଡିବୃତ୍ତ, ମଙ୍ଗଳାଶ୍ରୀ, ଛାନ୍ଦ ଅଳଙ୍କାର କ୍ଲାସ ତମର ସରିଗଲାଣି। ଏଲଟିଆର ପିଲା କରିସାରିଲେଣି ସବୁ କ୍ଲାସ। ତମମାନେ କୋଉଠି ଶୋଇ ପଡିଥିଲ? ଆପରେ ତମର କ୍ଲାସ ସରିଛି। ତ ବଙ୍ଗଳାଶ୍ରୀ ହବ ଏଇଟା ଆନ୍ସର, ଯୋଉଟା ତମକୁ ଏବେ କହୁଥିଲି, କେହି ରହି ନାହିଁ ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ। ଦାଣ୍ଡି ବୃତ୍ତରେ କୌଣସି ପ୍ରକାର ଅକ୍ଷର ସମାନ ନଥାଏ। ହେଲା, ରାମକେରିରେ ତମର 16 ଆମେ ଦେଖିଲେ, ନଟବାଣୀରେ ଆମର 12ଟି। ଚାଲ ନେକ୍ସଟ। ନିମ୍ନ ଉପନ୍ୟାସ ଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ମହାନ୍ତିଙ୍କର କୃତି? ହରିଜନ, ମାମୁଁ, ଧୂଳି, ନନାଙ୍କ ବସ୍ତାନି। ୟା ଭିତରୁ କୋଉଟା ତମର ପଚାରିଛି ଗୋପୀନାଥ ମହାନ୍ତିଙ୍କର? ଲେଖା ଓ ଲେଖକରୁ କ୍ୱଶ୍ଚିନ୍ ଅଛି ଏଇଟା ତମର। କଣ ହବ? ହଁ, ତମେ ଶୋଇପଡ, ଆଜି ଶୋଇପଡ। ଆଗକୁ ତମ ପାଇଁ ସବୁ କଣ ଅଛି କହିଲ? ରୂଢି ଗୁଡାକ ଅଛି ଏଇ ଯୋଉ ଶୋଇବା ପାଇଁ, ଯୋଉ ଅଳସୁଆର ବାରବାଟୀ ଚାଷ। ଧୂଳି ହବ ଗୋପୀନାଥ ମହାନ୍ତିଙ୍କର। ମନେ ରଖ, ଅମୃତର ସନ୍ତାନ, ହରିଜନ, ଦାଦି ବୁଢା ଏସବୁ ଗୋପୀନାଥ ମହାନ୍ତିଙ୍କର। ମାମୁଁ ହଉଛି ତମର କାହାର? ଫକୀର ମୋହନ ସେନାପତିଙ୍କର ଉପନ୍ୟାସ। ଧୂଳି ହଉଛି ଫକୀର ମୋହନ ସେନାପତିଙ୍କର କବିତା। ହେଲା, ଧୂଳି, ପୂଜା ଫୁଲ ଏଗୁଡାକ ହଉଛି ତମର ଫକୀର ମୋହନଙ୍କର କବିତା। ନନାଙ୍କ ବସ୍ତାନି ଆଉ ନନାଙ୍କ ପାଞ୍ଜି ଭିତରେ ତମେ ଜମାରୁ କନଫ୍ୟୁଜ ହୁଅନି। ନନାଙ୍କ ବସ୍ତାନି ହଉଛି ତମର କାହାର? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ହେଲା, ସିଏ ହଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଯୋଉ ରହିଲା। ହଁ, ଦିଗ ଦିଉଡି, ରାହୁର ଛାୟା, ଦାଦି ବୁଢା ସବୁ ହଉଛି ତମର ଗୋପୀନାଥ ମହାନ୍ତିଙ୍କର। ରେବତୀ ହଉଛି, ରେବତୀଟାକୁ ତମେ ମନେ ରଖିଛ, ରେବତୀକୁ ଡେଲି ଡେଲି ତମେ ସେବତୀ। ତ ଚାଲ ନେକ୍ସଟ। ନିମ୍ନ ଗଳ୍ପ ଗୁଡିକ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କର କୃତି ପଚାରିଲାଣି? ଘାସର ଫୁଲ, ତିନି କାଳ, ବୀରେଇ ବିଶାଳ, ନନାଙ୍କ ବସ୍ତାନି। କୋଉଟା ଭିତରୁ ପଚାରିଛି ଫକୀର ମୋହନ ସେନାପତିଙ୍କର ହବ? ହେଲା, ଆରେ ଏଲଟିଆର ସିଲାବସ ରେ ପୁରା ଅଛି ତମର ଲେଖା ଓ ଲେଖକ, ତମର ନାହିଁ କଣ କହୁଛ? ନିମ୍ନ ଗଳ୍ପ ଗୁଡିକ ମଧ୍ୟରୁ ଫକୀର ମୋହନ, ତମେ ବି କିଛି କିଛି ଜାଣିଥାଅ, କଣ ଜାଣିବନି ଏଗୁଡାକ? ଆଉ ତମେ କଣ ଜିକେ ଯୋଉ କରେଣ୍ଟ ଆଫେୟାର୍ସ କ୍ଲାସ କରୁଛ ତମମାନେ, ଏଇଗୁଡାକ ଯଦି ମନେ ନ ରଖିବ? ହଁ, ବୀରେଇ ବିଶାଳ ହଉଛି ତାଙ୍କର ଗଳ୍ପ। ତିନି କାଳ ଘାସର ଫୁଲ ହଉଛି ତମର ଯେହେତୁ ଗୋପୀନାଥ ମହାନ୍ତିଙ୍କର ଗଳ୍ପ, ଏଇ ବୀରେଇ ବିଶାଳଟା ହଉଛି ତମର ଫକୀର ମୋହନ ସେନାପତିଙ୍କର। ନନାଙ୍କ ବସ୍ତାନି କହିସାରିଲେଣି, ଗୋପାଳ ଚନ୍ଦ୍ର ପ୍ରହରାଜ ବୋଲିକିନା ମନେ ରଖ। ତମେ ଯୋଉ ପିଲା ହୁଅ, ଅଲଗା ଅଲଗା ଜିନିଷ ଗୁଡାକ ମନେ ରଖ। ନିମ୍ନ ରଚନାବଳୀ ଗୁଡିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର କୃତି? ଜାଇ ଫୁଲ, ତିନି କାଳ, ବୀରେଇ ବିଶାଳ, ନନାଙ୍କ ବସ୍ତାନି। କଣ ହବ ଏଇଟା? ଏଇଟା ତମର କଣ ହବ? ହଁ, ନନାଙ୍କ ପାଞ୍ଜିଟା ସବୁବେଳେ ମନେ ରଖ, ଯୋଉଟା କି ରହିଲା କଣ, ସିଏ ହଉଛି ଫକୀର ମୋହନଙ୍କର, କିନ୍ତୁ ବସ୍ତାନି ଆସିଲା ମାନେ ତମେ ବସେଇଦବ ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଜାଇ ଫୁଲ, ଶ୍ରୁତି ନିଷେଧ, ଗୀତା, ସ୍ତୁତି ଚିନ୍ତାମଣି, ହେଲା, ଏଗୁଡାକ ହଉଛି ତମର ଭୀମ ଭୋଇଙ୍କର ରଚନା। ତିନି କାଳ କହିସାରିଲିଣି, ବୀରେଇ ବିଶାଳ ବି ତମର ଫକୀର ମୋହନଙ୍କର, ନନାଙ୍କ ବସ୍ତାନି ହଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ହେଲା, ଚାଲ ନେକ୍ସଟ। ନିମ୍ନ ରଚନାବଳୀ ଗୁଡିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ଏକ କାବ୍ୟକୃତି? କୋଉଟା ଜଗନ୍ନାଥ ଦାସଙ୍କର ଆ ଭିତରୁ? ହରିଜନ, ଉଷାହରଣ, ଧୂଳି, ନନାଙ୍କ ବସ୍ତାନି। ୟା ଭିତରୁ ଜଗନ୍ନାଥ ଦାସ କୋଉଟା ଲେଖିଛନ୍ତି? ବାସ୍, ସେଟା ହଉଛି ତାଙ୍କର 27 ନମ୍ବର ବୋଲି। ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସେମାନେ ସବୁ ଡେଲି ଡେଲି କାନ୍ଥରେ ଲେଖା ହେଇଥିବା ଜିନିଷ ଗୁଡାକୁ ଦେଖୁଥିବେ, କଣ ସବୁ ଲେଖା ହେଇଛି। ଏଇଟା କଣ ହବ ତମର? ଭାଗବତ, ଉଷାହରଣ ସବୁ ତାଙ୍କର ଜଗନ୍ନାଥ ଦାସଙ୍କର। ହେଲା, ହରିଜନ ତମର ଗୋପୀନାଥ ମହାନ୍ତି, ଧୂଳି ଯେହେତୁ ପଢିଲେ ଆମେ ଫକୀର ମୋହନଙ୍କର, ଆଉ ଯୋଉଟା ରହିଲା ନନାଙ୍କ ବସ୍ତାନି ଗୋପାଳ ଚନ୍ଦ୍ର ପ୍ରହରାଜ। ଏଠି ପଚାରିଲାଣି, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡିଆ ଭାଷାର କଳା କୋଣାର୍କ ବୋଲିକିନା କୁହାଯାଏ? ଭାଗବତ ସବୁ ଯାକ ତାଙ୍କର, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି, ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ। ୟା ଭିତରୁ କୋଉଟା ତମର ହବ? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପଚାରିଛି ଯେ ସିଏ ଭାଷାର କଳା କୋଣାର୍କ। ଦେଖ, ପ୍ରିଭିୟସ ତମର ଏକ୍ସାମ ଗୁଡାକରେ ଯେମିତି ପଚାରିଥିଲା, କଣ ଗୋଟେ ଖଣ୍ଡ କାବ୍ୟ କୋଉଟା ରାଧାନାଥଙ୍କର ବୋଲିକିନା କୋଉଠି ଗୋଟେ ପଚାରିଥିଲା। ତ ଏଇ ଯୋଉ ପୂର୍ଣ୍ଣଚନ୍ଦ୍ର ଓଡିଆ ଭାଷାକୋଷ, ଯୋଉଟା କି ଆମେ କହୁଛେ ଅଭିଧାନ, ତ ସେଇ ଭାଷାକୋଷରେ ତମେ ସବୁ ପ୍ରକାର ଜିନିଷ ପାଇଯିବ। ଯଦି ତମର କୋଉ ଶବ୍ଦର ଅର୍ଥ ଜାଣିବାର ଅଛି, ପୁରା ବର୍ଣ୍ଣ ଅନୁଯାୟୀ ପୁରା ସଜା ହେଇକି ଲେଖା ହେଇଛି, ସେଠୁ ତମେ ସବୁ ଜିନିଷ ପାଇଯିବ। ହେଲା, ସେଥିପାଇଁ କୁହାହଉଛି କି ଓଡିଆ ଭାଷାର କଳା କୋଣାର୍କ ରୂପେ ଆକୁ ନିଆ ହଉଛି। ଚାଲ ନେକ୍ସଟ। ଆର୍ଯ୍ୟ ଏଠାରେ ଥିବା ଧାତୁଟି ଦର୍ଶାଅ। ଆର୍ ଅ ରୁ ରୁ କୋଉଟା ହବ?
ଆର୍ଯ୍ୟରେ ଥିବା ଧାତୁଟି କଣ ହବ? ତାହେଲେ ପ୍ରତ୍ୟୟ କଣ ହବ? ଜ୍ୟ ପ୍ରତ୍ୟୟ, ୟ ପ୍ରତ୍ୟୟ। ତାହେଲେ ତମର ଧାତୁଟା କିଏ? ପ୍ରଥମେ ତ ଗୋଟେ ଧାତୁ ଲାଗିଥିବ ନା, କାରଣ ଏଇଟା ତମର କୃଦନ୍ତରୁ ପଚାରିଛି। ନା, ଏ ହବନି। ଆର ମାନେ ଆର୍ଯ୍ୟ ଦେଇଛି ମାନେ କଣ ଆର କରିବ? ତମକୁ କହିଥିଲି ଯୋଉ ଗୁଡାକ ଡିଫରେଣ୍ଟ ତାକୁ ମନେ ରଖିବ। ଏଇ ରୁଟା ହବ, ଯୋଉ ରୁ ରୁ ତମେ ପଢୁଛ, ସେଇ ରୁରେ ତମର ଜ୍ୟ ବା ୟ ପ୍ରତ୍ୟୟ ଲାଗିକି ହେଇଯାଇଛି ତମର ଆର୍ଯ୍ୟ। ଚାଲ ନେକ୍ସଟ। ନି ଡାସ୍ ତ୍ରୁ କଣ ହବ? ନିୟନ୍ତା, ନିୟନ୍ତା, ଏଇଟା ନିୟନ୍ତା। ତ ତମର ଶୂନ୍ୟ ସ୍ଥାନ ପୂରଣ କର ପଚାରିଛି, ତା ଦେହରେ କଣ ଲଗେଇବା? ଯମ, ଗମ ନା ୟ ନା ଅମ? ହର୍ତ୍ତା, କର୍ତ୍ତା, ଦୈବ, ବିଧାତା ବା ନିୟନ୍ତା। ତମର ନିୟନ୍ତା କିଏ ହେବେ? ମାନେ ନି, ସେଇ ଯୋଉ ଡାସରେ ଆମେ କଣ ଲଗେଇବା? ନି ହଉଛି ପୂର୍ବ ସର୍ଗ ବା ଉପସର୍ଗ, ତା ଭିତରେ କେଉଁ ଧାତୁଟି ତମର ଲାଗିଛି, ତାପରେ ପ୍ରତ୍ୟୟ ହଉଛି ତମର ତ୍ରୁ। ଗମ ନାହିଁ, ଏଇଟା ହଉଛି ତମର ଜମ୍ ହେଲା। ଜମ୍ ଲାଗିକି ତମର ତ୍ରୁ ପ୍ରତ୍ୟୟରେ ହେଇଛି। ହଁ, ଏ ହେଲା ତାର ଆନ୍ସର। ଶ୍ରଦ୍ଧାଶ୍ରୀ। ଆଚ୍ଛା, ମେଦୁର ଧାତୁଟି ଲେଖ। ଏଇଟା ଏକ୍ସାମରେ କୋଉଥିରେ ଗୋଟେ ପଡିଥିଲା। ମେଦ, ମିଦି, ମଦ, ମାଦ, କଣ ହବ? ଉର ହଉଛି ଆର ପ୍ରତ୍ୟୟ, କିନ୍ତୁ ପଚାରିଛି ତମର ଧାତୁଟା ଲେଖିବା ପାଇଁ। କୋଉ ଧାତୁ ହବ ଏଥିରେ? ମେଦ, ମେଦୁର ଦେଇଛି ମାନେ ମେଦ ଲେଖିବ, ଏଟା ମିଦ ହବ। ହେଲା, ମିଦ ଯୁକ୍ତ ଉରରେ ତମର ମେଦୁର ଶବ୍ଦଟି ନିଷ୍ପନ୍ନ ହୋଇଛି। ହଁ, ବାସ୍ ବାସ୍। ଚାଲ ନେକ୍ସଟ। ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ କଣ? କେଉଁ ସମାସରୁ ଆମେ ଏଇ ଏକପଦୀକରଣଟା ଆଣିଛେ? ଜିତେନ୍ଦ୍ରିୟ, ଏଇଟା ଜିତେନ୍ଦ୍ରିୟ, ଜିତନ୍ଦ୍ରିୟ, ଇନ୍ଦ୍ରଜିତ, ଇନ୍ଦ୍ରିୟଜିତ, କୋଉଟା ହବ ଆର ଆନ୍ସର ଦିଅ। ଜିତ ହୋଇଛି ଇନ୍ଦ୍ରିୟ ଯାହାର ସେ କିଏ? ଜିତନ୍ଦ୍ରିୟ କଣ ହବ ନା, ଜିତେନ୍ଦ୍ରିୟ ହେଲା। ହଁ, ହନୁମାନ। ତ ଏଇଟା ତମର କେଉଁ ସମାସରୁ ଆମେ ଏକପଦୀକରଣ କରିଥିଲେ? ଆରେ ବହୁବ୍ରୀହି ସମାସରେ ଭିନ୍ନ ଅର୍ଥ ଗୋଟେ ବୁଝେଇବ। ହଁ, ଚାଲ ନେକ୍ସଟ। ଜନକଙ୍କ କନ୍ୟା ଡାସ୍ ଜନନୀ, ଜାନକୀ, ଜନମୀ, ଜନ୍ୟା। କେଉଁ ଅର୍ଥରେ ତମର ଏଇଟା? ମୁଁ କହିଦଉଛି, ତଦ୍ଧିତ ପ୍ରତ୍ୟୟ ହେଇଛି ଏଠି। ଏଇଟା ତଦ୍ଧିତ ପ୍ରତ୍ୟୟ ଦ୍ଵାରା ନିଷ୍ପନ୍ନ ହେଇଛି। କେଉଁ ଅର୍ଥରେ ହେଇଛି ମତେ କୁହ। ଜାନକୀ, ହଁ ଜାଣିଲି। ହଁ, ଜାନକୀ ହଉଛନ୍ତି ସୀତା, ସିଏ ହଉଛନ୍ତି ଜନକଙ୍କର କନ୍ୟା, ତେଣୁକରି ହେଇଛନ୍ତି ଜାନକୀ। କିନ୍ତୁ ଏଇଟା ତମର ହେଇଛି କେଉଁ ଅର୍ଥରେ? ଜନକ ଅପ୍ରତ୍ୟୟରେ ସ୍ତ୍ରୀଲିଙ୍ଗରେ ଇକାର ଲାଗିଛି, ହେଲା, ସେଥିପାଇଁ ହେଇଛି ଜାନକୀ। ତ ଏଠି ତମର ପଚାରିଛି ମୁଁ କଣ, ସେଇଟା କେଉଁ ଅର୍ଥରେ ହେଇଛି? ଅପତ୍ୟାର୍ଥରେ ତମର ହେଇଛି ଏଇଟା। ଇ ଯୋଉ ରହିଲା ଜାନକୀ, ଜନକଙ୍କ କନ୍ୟା ବା ନନ୍ଦିନୀ ଜନକୀ। ଚାଲ ନେକ୍ସଟ। ମନଃ ଯୁକ୍ତ ବାଞ୍ଛା କଣ ହେବ? ମନବାଞ୍ଛା, ମନବାଞ୍ଛା, ମନାବାଞ୍ଛା, ମନ ଅବସ୍ଥା, କୋଉ ଅବସ୍ଥା? ଏଇଟା କଣ ହବ ଆନ୍ସର? ହଁ, ଅପତ୍ୟ ଅର୍ଥରେ ହେଇଛି ସେଇଟା ଠିକ ଅଛି ସମସ୍ତଙ୍କର। ଏଇଟା ଆନ୍ସର କଣ ହବ? ମନଃ ଯୁକ୍ତ ବାଞ୍ଛା। ଯାଇକି ତମେ ଉଷାହରଣରେ ଅଛ, ଜଗା ତୋ ବିନା ସବୁ ସୁନା। ଆମେ ଆସିକି ହେଲେଣି ମନବାଞ୍ଛାରେ। ଏଇଟା ତମର ହବ ଆନ୍ସର ବି। ମାନେ ଆର ସୂତ୍ରଟା କହିଥିଲି ମନେ ରଖିବ, ଯେତେବେଳେ ତମର ବିସର୍ଗ ପରେ ଯଦି ତମର ଆସିଲା କଣ କହିଲ, ସ୍ୱର ଛାଡ କିମ୍ବା ବର୍ଗର ତୃତୀୟ ଚତୁର୍ଥଟା ଛାଡ, ଯେହେତୁ ଏଠି ଆଉ ଜିନିଷ ଅଛି ସେଇଟାକୁ କହୁଛି। ଜ ର ଳ ବ ହେଲା, ଯଦି ଜ ର ଳ ବ ହ ଏଗୁଡାକ ଆସିଲା, ତାହେଲେ ଏଗୁଡାକ କଣ ହବ ତମର? ଆଉ ସେଗୁଡା ଲେଖିଦଉଛି। ଆଉ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ବା ଜ୍ୟ ର ଳ ବ ହ ଆସିଛି, ତାହେଲେ ବିସର୍ଗ ସାଙ୍ଗରେ କଣ ମିଶିବ ଦେଖ। ମନ ଯୋଉ ଥିଲା ମନଃ, କୋଉ ବର୍ଣ୍ଣଟା ଲାଷ୍ଟରେ ଆସୁଛି? ଅ ହେଲା, ଅ ଆସୁଛି। ତାହେଲେ ସେଟା ପୂର୍ବ ବର୍ଣ୍ଣ ଅ ସହିତ ଯୋଗ ହେଇକି କଣ ହୁଏ? ଓ ରେ ପରିଣତ ହୁଏ। ହେଲା, ଓ ରେ ପରିଣତ ହୁଏ। ତ ସେଥିପାଇଁ ହେଇଛି ମନବାଞ୍ଛା। ଶିରଚ୍ଛେଦ ଅଲଗା, ସେଟାକୁ ବି ମନେ ରଖିବ କହିଥିଲି, ସେଇଟା ବି କୋଶ୍ଚିନ୍ ପଡେ ତମର। ଓଡ଼ିଆ ସବୁଠୁ ହଁ, ସେଇଟା ବି ଠିକ କଥା। ଯେହେତୁ ଇଂଲିଶ ମିଡିୟମରେ ପଢିଲେ ଆମର ଓଡିଆଟା କୁଆଡେ କଣ ସବୁ ଗାୟବ ହେଇଯିବ, ସେଥିପାଇଁ ଆମକୁ ସୂତ୍ର ଗୁଡା ମନେ ରଖିବାକୁ ପଡିବ। ଏ ଦିଟା ମିଶିକି ତମର କଣ କରୁଛନ୍ତି? ଓ ସୃଷ୍ଟି କରୁଛନ୍ତି। ତାପରେ ସେହି ଓଟି ପୂର୍ବବର୍ତ୍ତୀ ବର୍ଣ୍ଣରେ ଆସିକି ଯୋଗ ହଉଛି। ହେଲା ତ? ଏଇଟା ହଉଛି ତମର ଆନ୍ସର, ମନୋବାଞ୍ଛା।